ସେଇଠି ଗୋଟେ ନୂଆ ବୋହୂ ବସିଛନ୍ତି।
150 କରୋଡ଼ ପାର ହେଇଯିବ।
ମୋ ମାର ଓଢ଼ଣା। ଆଉ ଗୋଟେ କଥା, ଏଇଠି ସବୁ ମ୍ୟାଚିଂ କରିକି ଶାଶୁ ଜଇଁ ଆଜି ସବୁ ମ୍ୟାଚିଂ କରିକି ବସିଛନ୍ତି। ଜୀବନରେ ବହୁତ ଦୁଃଖ। ସମସ୍ତେ ଥିଲେ, ଖାଲି ମୋ ମାଉସୀ ଦି ଜଣ ପଳେଇଥିଲେ।
ସବୁ ଦେଲେ। ହଁ,
ଦାମାଦ ଜି अंगना में ପଧାରୋ।
ଗାଡ଼ି ଆସିଲେ ନେକ୍ସଟ ଦେଖେଇଦେବା ହେଲା।
ହଁ, ଚାଲ। ସେମାନେ ବହୁତ।
ନମସ୍କାର, ନେଇଯା ଆଶୀର୍ବାଦ ଭଲସେ। ହଁ,
ନା ଭଣଜା ତ ଆଉ ଜଇଁ ପୁଣି କଣ ନା।
ଇଧର ତ ଦେଖ।
ବାପାଙ୍କ ପାଇଁ ଦାର୍ଜିଲିଂରୁ ଯୋଉ ସ୍ୱେଟର ଆଣିଥିଲି ପିନ୍ଧିଛନ୍ତି, ବଢିଆ ଦେଖାଯାଉଛନ୍ତି। ମହୁଲି ପିଇବାକୁ ଯାଉନଟି? ମାଇଁ ଆଉ ମା ପୁରା ମ୍ୟାଚିଂ। ପ୍ରେମ ମିଳନରେ ଚଳେ। ନମ କରିବ। Hello, welcome back to our channel Prince Return. ଆମେ ପୁଣି ଆସିକି ମାମୁଁ ଘରେ ପହଞ୍ଚିଛୁ। ଆଜି ଆମର ଘରେ ଘରେ ଗୋଟେ ପାର୍ଟି ହେବ। ଆଉ ଏଇ ଆଈର ଦେହ ଖରାପ ଥିଲା ବୋଲି ଆଈଙ୍କୁ ବୋଧେ କେହି ଦେଖିନଥିବେ। ଇଏ ହେଲେ ମୋ ମାର ପିଇସି, ମାନେ ମୋ ଆଈ, ଯୋଉ ମାମୁଁ ବାହାଘର ହେଲେ ତାଙ୍କ ମା। ଆଉ ଗୋଟେ କଥା, ଏଇଠି ସବୁ ମ୍ୟାଚିଂ କରିକି ଶାଶୁ ଜଇଁ ଆଜି ସବୁ ମ୍ୟାଚିଂ କରିକି ବସିଛନ୍ତି। ମୁଁ ଖାଲି ଗୋଟେ ଅଲଗା କଲର ପିନ୍ଧିଛି। ମା ତାର ଜଇଁ ସାଙ୍ଗରେ ମ୍ୟାଚିଂ, ଏଠି ଆଈର ବି ମ୍ୟାଚିଂ, ସେଠି ବି ଟିକେ ଟିକେ ମ୍ୟାଚିଂ ଅଛି। ଆଗ ଦିଦି କାଣା କହିବୁ କହ?
ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି। ନାତି କେନ୍ତା ପସନ୍ଦ?
ନାତି ପସନ୍ଦ, ପୁଅ ବାହାଘର ସବୁ ପାଖରେ ଅଛ, ଆଉ କଣ ଦୁଃଖ କରିବ?
ଆଉ କଣ ଦରକାର ନା? ତୋ ନାତିକି କାଣା କହିବାର ଲାଗି ଚାହୁଁଛୁ କେ?
ମୋର୍ ନାତି ଚାକିରି କରୁ, ପୁଅ ଝି ସନ୍ତାନ ଜନ୍ମାଉ ଆର୍ କାଣା ଯେ ଭଲ ଭାବରେ ଖାଲି ଅସା ଯିବା କରୁ।
ଆଚ୍ଛା, ବୁଝିଲ, ଭଲ ଭାବରେ ଆସିବା ଯିବା ହଉ, ସନ୍ତାନ କରୁ।
2025 ସୁଦ୍ଧା
ସେଇଠି ଗୋଟେ ନୂଆ ବୋହୂ ବସିଛନ୍ତି।
150 କରୋଡ଼ ପାର ହେଇଯିବ।
ମୋ ମାର ଓଢ଼ଣା ଆଜି ପର୍ଯ୍ୟନ୍ତ ବି ଯାଇନି ତାର, ପୁରା ନୂଆ ବୋହୂ। ଆଗ ଦିଦି ସତ କହିବୁ, ତୋର ସବୁ ଭାଞ୍ଜିରୁ ତୁଇ କେନ୍ ଭାଞ୍ଜିକି ବେଶୀ ଭଲ ପାଏସୁ, ସତ କହିବୁ? ହେ ଦେଖୁଛେ, ଜାନିଥିଲି, ହେତର ଲାଗି ପଚରାଲି। ଭାଇରାଲ କର। ଇଏ ହେଲେ ଆମ ମଉସା, ମାନେ ବଡ ମାଉସୀଙ୍କ ସ୍ୱାମୀ। ଆଉ ମଉସା ଆମର ପୁରା ଚାଇଲ୍ଡ ବେବି ଭଳିଆ କ୍ୟୁଟ୍ ଫେସ୍ ତାଙ୍କର ନୁହଁ। ବାବୁ ପୁରା ମଉସାଙ୍କର ଫେସ୍ ନାଇଁ, ସେ ପୁରା ଗୁଲେ ଗୁଟେ ନା। ଆଉ ଲେଙ୍କା, ଆଉ ତମେ କଣ କହିବ କୁହ? ତମକୁ ଶାଶୁଘର କେମିତି ଲାଗିଲା, ତମ ଶ୍ୱଶୁର ଘର?
ଶାଶୁଘରେ
ହଁ, ତମ ଶ୍ୱଶୁର ଘରର ଅନୁଭୂତି ଟିକେ କୁହ, ମାମୁଁ ବାହାଘର।
ଅନୁଭୂତି ତ ଡ୍ୟାନ୍ସରେ ଆଗରୁ ଦେଖିଛ, ମଜା ଲାଗିଲା ଯେ ହେଲା।
ହଁ।
ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଆମର ଏଠି ପ୍ରୋଗ୍ରାମଟା, ହେଲା ବେଳକୁ ରେକର୍ଡ କରିକି ମଜା ଲାଗିବ।
ତ ଆଜି ଦିନରେ ଆଜି ଆମର ଘରେ, ହଁ, ଆଜି ଘରେ ପାର୍ଟି ହେବ।
ପହଞ୍ଚି ଯାଉ।
ଦିନରେ କ'ଣ ମଜାମସ୍ତି କଲୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଓକେ।
ହଁ।
ସେ ଖେଳୁଥିଲା, ତାକୁ ବାଲି ଖେଳୁଥିଲା ତ ଇଏ ମାନେ ଆଣି ପକେଇଲେ, କାନ୍ଦୁଛି ତ ମୁଁ ତାକୁ ବୁଝେଇବାକୁ ଆଙ୍କୁ ବାଡଉଛି।
ହଁ
ଆଉ
ହଁ, ଭଲ। ଆଉ ସେ ଆଣିପାରିଲେ ତାଙ୍କର ଦୋଷ ହେଲା, ତାଙ୍କୁ ବାଡ଼େଇବୁ। ଆଉ
ଏ ଦେଖ ବାବୁ ରେ, ତୋର ଜିଜୁ କେ ଦେଖ, ଏ ଦେଖ
ଦେଖ, ତୋର ତ ଚୁଟି ଟିକେ ସାଇଜ କରିଦେ ରେ।
ଆମର, ଏ ଦେଖ
ହଁ, ଚୁଟି ସାଇଜ କରିଦେ, କ୍ୟାମେରାରେ ଅଛୁ। ହ୍ୟାଲୋ।
ଇବା ଆମର ବାବୁ କାନ୍ଦିଛି ଯେ ଆଖିରୁ ଟିକେ ବି ଲୁହ ନି ବାହାରି।
ହଁ, ଆଉ
ଆମର ବାବୁ କାନ୍ଦୁଛି ଯେ ଆଖିରୁ ଟିକେ ହେନ ବହୁତ ବଡ ଭୂତ ଗୋଟେ ଅଛି ଜାଣିଲୁ? ଏ ଭୂତ ନେଇଯିବା। ବୁଢା ଭୋଗ ବୁଢା ଭୋଗ ବୁଢା। ବାବୁ କାନ୍ଦିଛି ତା ଆଖିରୁ ଟିକେ ବି ଲୁହ ବାହାରିନି।
ହଁ, ସେଥିଲାଗି ତ କାଞ୍ଚି ମାନେ କେମିତି ଲୁହ ବାହାରିବ।
ତୁଇ ମୋର ଏନ୍ତା ରେ ବାବୁ। ହେଁ, ଏ ଦେ, ହେଲୋ ବୋଲ ଦେ, hello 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 କରିଦେ।
hello.
ଏ ମାସୁ, ତୋର କଥାରେ ଆକ୍ଟିଂ କରିମି। ହଁ ବେଟା, ହଁ, ହ୍ୟାଲୋ।
ବଡ ଦୁଃଖୀ ଅଛି ରେ।
ମଝିରେ ମଝିରେ ଫେର ହ୍ୟାଲୋ ବୋଲୁଛ।
ଏ ପାରି।
ହଁ କି ନାଇଁ କହ? ହଁ ବେଟା, ହଁ ବେଟା, ରଖୁଛେ ବେଟା, ହଁ ବେଟା, ଏ ରଖୁଛେ ରଖୁଛେ ରେ, ତାର ଚାଲିଥିବ 10-15 ମିନିଟ୍।
ହଁ ହଁ, ହଉ।
ଏଇଟା ଲେଙ୍କା ବାବୁଙ୍କର ଆଉ ଜଣେ ଶାଶୁ ମା, କାଲି ଇଣ୍ଟ୍ରୋଡ୍ୟୁସ କରାହେଇନଥିଲା।
ଏ ନମସ୍କାର ଯେ।
ନମସ୍କାର। ସବୁ ତିନିଟା ମ୍ୟାଚିଂ।
On camera.
ଆଉ ସବୁଠୁ ଛୋଟ ଶାଶୁ ମା, କାଲି ତ ଆପଣମାନେ ଦେଖି ସାରିଥିବେ ତାଙ୍କୁ।
ୟେସ୍, ଦେଖା ସରିଛି।
ଲେଙ୍କା ବାବୁଙ୍କର ଭାଗ୍ୟ, ତାଙ୍କ ଶାଶୁ ମାନେ ବହୁତ ୟଙ୍ଗ।
ନମସ୍କାର, ନମସ୍କାର। ହେଲା।
ଲେଙ୍କା ବାବୁଙ୍କର ଭାଗ୍ୟ, ତାଙ୍କ ଶାଶୁ ମାନେ ବହୁତ ୟଙ୍ଗ।
ହଁ।
ବାହାରେ ଭୂତ ଅଛି ବୋଲି ତ ଯେତେବେଳେ। ମାମୁଙ୍କର ନୂଆ ଗାଡ଼ି, ମାମୁଁ କହିଲେ ଯାଅ ଟିକେ ନୂଆ ଗାଡ଼ିରେ ଗୋଟେ ରାଉଣ୍ଡ ବୁଲି ଦେଇକି ଆସିବ। ଲେଙ୍ଗା ଆମକୁ ଯାଉଛି ଟିକେ ଲୋଇସିଙ୍ଗା ବୁଲେଇବି ମୁଁ।
ଟୋଟାଲ ନାହିଁ, ପାଖରୁ ଯାଇକି ଆସିବା। ବିନା ହେଲମେଟରେ ମୁଁ ବିଲକୁଲ ଯିବିନି ହେତବାଟ।
शाबाश बेटा, बहुत बढ़िया।
ଏଇଠି ଆମର ଲୋକାଲ ଜାଗାରୁ ପଳେଇ ଆସିବା ବୁଲିକି ଟିକେ।
ଭଲ ରାସ୍ତାଟା ପଳେଇବ।
ଆଉ ତୁମେ ଲଞ୍ଚ ବେଳେ ଯିବ, ହେଲମେଟ ଧରିକି ଯିବ ନା କ'ଣ ବାପାଙ୍କୁ ଆଣିବାକୁ?
ହଁ,
ଠିକ ଅଛି।
Ready with bike, new bike Mama's.
ମାମାଙ୍କର new bike ଆଉ ଭଣଜା ଜଇଁଟି, ହଁ ନା ଭଣଜା ତ ଆଉ ଜଇଁ ପୁଣି କ'ଣ ନା, ଭଣଜା ଆଉ ଭାଣିଜୀ ଯାଉଛନ୍ତି ବୁଲିବାକୁ ମାମୁଙ୍କ ନ୍ୟୁ ବାଇକ୍ରେ।
ହଁ, ଭଣଜା ଭାଣିଜି ଠିକ।
ବସି ପଡ଼।
ଲଇସିଙ୍ଘାର ରାଜରାସ୍ତା ନାଇଁ କି?
ରାଜରାସ୍ତା ଆସିଥିଲୁ ଏପଟେ ବୁଲିବାକୁ, ତ ବାପା ବି ତାଙ୍କର ଦୋକାନ ବନ୍ଦ କରିକି ଯିବାର ଥିଲା, ତ ଏକାଥରକୁ ବାପାଙ୍କୁ ବି ନେଇକି ପଳେଇବୁ ଏଇଥିରେ। ଆଉ କେତେବେଳେ ଲେଙ୍ଗା ହବ ଆଉ ଥରେ କହୁଥିଲେ କି ମୁଁ ନହେଲେ ଆଉ ଥରେ ଆସିକି ବାପାଙ୍କୁ ନେଇଯିବି। ମୁଁ କହିଲି ଏକାଥରକୁ ଆସି ଧରିକି ପଳେଇବା ବାପାଙ୍କୁ। ଆଉ
ୟେସ୍, इधर तो देखो।
रुको जरा सबर करो। କଣ ବୁଲଉଛ ତମେ?
ଦେଖଉଛି ଖାଲି କେମିତି କୋଉ ଆଙ୍ଗେଲରୁ ଭଲ ଆସୁଛି।
ଅଜା ନାତି କହିକି ଯାଅ ମାଲିକ। କଣ ପାଇଁ ଯାଉଛ? ଦହି ପାଣି ପିଇବ? ମହୁଲି ପିଇବାକୁ ଯାଉନଟି? ହଉ ଯାଅ, ଶୀଘ୍ର ଆସିବ ଆଉ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସ, ହେଲା? Happy journey. ବାବା ସବୁଆଡ଼େ ଗୋଟେ କଥା। ଗୋ ଗୋ ଗୋ। ଭଲ ଦହି ପୁରା ଘୋଳ ଦହି ପିଏଇକି ଆଣିବ ଅଜାଙ୍କୁ, ବୁଝିଲ? ଘୋଳ ଦହି ପିଏଇକି ଆଣିବ। ବାଏ। Meet my Mai, meet my Mai. ନମ କରିବ, ନମ କରନ୍ତି ମୋର ନୂଆ ମାଇଁ। ମାଇଁକୁ ଦେଖିଦେ, ମାଇଁକୁ ନମ କର।
ଖଣ୍ଡା ଖଣ୍ଡା।
ମାଇଁକୁ ନମସ୍କାର କର। ମାଇଁ ମାମୁଙ୍କୁ ନମସ୍କାର ହବ। ଦେଢ଼ଶୁର ତ ଦେଢ଼ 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 କହୁଛି।
କାହାର 150?
ମାଇଁକୁ ଦେଢ଼ଶୁର ହେବେନି ବଡ଼ ମାମୁଁ।
ହଁ, ଅକଲିଆଟା କିଛି ନାଇଁ ହୋ।
ମାମୁଁ
ଅକଲିଆ ଲୋକ ଯେନ୍ତା କଲେ ବି ଟିକେ ଭୁଲ ହେଇଛି।
ମାମୁଁ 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 ମାମୁଁ, happy married life from Prince Titan.
ତୋର ମାଇଟା ଟିକେ ତୋର ମାଇକାର ମାମୁକେ ଠିଆ କର।
ହେଲା ଦେଖି ଆଉ ଗୋଟେ ଟର୍କିସ୍ ହେଇଗଲା ତମର ନୂଆଟା ଆଉ।
ହେଇଛି ତ,
ହଁ,
ଭଞ୍ଜା ଭଞ୍ଜା ସାଙ୍ଗେ ଏଇନା ଠିଆ ଉଠେଇକେ ଫଟୋ ଉଠେ।
ଦେଖିଲୁ ପୁରା।
ଏ ମାଉସୀ, ଏ ମାଉସୀ, ମୋର ବାପା ସ୍ପେସିଆଲ ଆସିବେ କହିଦେମି। ଫଟୋ ଉଠାମି ମାଇଙ୍କର ସାଙ୍ଗେ।
ଓଡ଼ିଆ ନାଇଁ କଲେ ଇଆଡ଼େ ଇଂଲିଶ।
ମାଇଁ ଇଆଡୁ ସାଇଡ ହେଇକରି ପଳେଇ ଆସ, ଇଆଡୁ ପଳେଇ ଆସ। ଆରେ ଆଇଲେ ଯୋଗୁ
ଏଇଟା
ଦେଖ ଦେଖ ଦେଖ।
ଏଠିକି
ଏବେ ଚାଲିବ ଫଟୋ ସେସନ ନବଦମ୍ପତିଙ୍କ ସହିତ ତାଙ୍କର ମାମୁଁ, ପିଉସା, ଖୁଡ଼ି, ଖୁଡ଼ା।
अरे कहना क्या चाहते हो?
ପ୍ରମାଣ ବୋଲ।
ସୋଲା ଲାଗି ଦେଖିଲ।
ପ୍ରେମ ମିଳନରେ ଚଳେ। ତ ଇବା ନେଇଗଲୁ?
ଖାଉ।
ନେଇଛ, ମୁଇଁ ଭିଡିଓ କରୁଛେ। ଉଠା, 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 ଖ, ଆଉ ଗୋଟେ ଖ। ହେ ବାହାନାରେ ବହୁତ ମିଠା ଖାଇଲେ ନା ଆଜି।
उनका सुख है मेरा सुख है, उनका दुख है मेरा दुख है।
ଏନ୍ତା କର।
ଆରେ ଝିଅ ଦେଇକରି ଜୋଇଁ ପାଇଛନ୍ତି ଯେ, ଝିଅ ଦେଇକରି ଜୋଇଁ ପାଇଛନ୍ତି।
ହଁ।
ଆଣିକି
ମତେ ମାମୁଁ ଏକୁଟିଆ।
ଯା, ନେଇକରି ଆଇବୁ, ମୁଁ ଅଛି, ତୁ ଯା ନେଇକରି ଆଇବୁ।
प्यारी समझ गई।
ବିଦାୟ, ବିଦାୟ ହେବା। ଏবার ତୋତେ କରବେ ଜାଗো ମାଙ୍କ ନିକେ।
କିଏ ମୁଣ୍ଡିଆ ମାରିବେ?
ତତେ କରବେ। ମାଇ ଆଉ ମା ପୁରା ମ୍ୟାଚିଂ।
ବାବୁଟା ବି, ବାବାଟା ବି, ବାବାଟା ବି।
ହଁ, ଦାଦା ବି, ଆଉ ତୋର ଜୁଆଇଁ ବି।
ମାର ଟିକେ।
କଣ ଝିଅ ବିଦାୟ ଦେଲା ବୋଲି ବି ନାଚି ନାଚି ଦବ ନା କଣ? ବୋହୂ ଆଣିଲ ବୋଲି ନାଚିଲ?
ତ ଏଥିରେ ତାଙ୍କୁ ସ୍ୱାଗତ କରିବା ଲାଗି ନାଚିବୁ।
ଓ, ମଉସାଙ୍କୁ ସ୍ୱାଗତ କରିବା ଲାଗି।
ବରଯାତ୍ରୀକି ସ୍ୱାଗତ କରିବା ଲାଗି ନାଚିବା।
ମାମୁଁ ଆସୁଛୁ ଗୋ।
One eternity later.
11 ଖଣ୍ଡେ, 10:30, 45 ତକ।
10:50, 55 ହେଇଯିବ।
ହଁ।
ବସିଯିବା କଥା, ଘରେ ଥିଲେ ଟେନସନ୍ ତରତର ହେଇକି କାଇଁ ଆସିଲା ନ ଆସିଲା।
ହଁ। ହୁଁ। ବାପାଙ୍କ ପାଇଁ ଦାର୍ଜିଲିଂରୁ ଯୋଉ ସ୍ୱେଟର ଆଣିଥିଲି ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ସ୍ୱେଟର।
କୋଉଥିରେ?
ସ୍ୱେଟର ବଢ଼ିଆ ଦେଖାଯାଉଛି।
ହଁ, ଦାର୍ଜିଲିଂ।
ହଁ, ଆଗ ବା ସ୍ୱେଟର ବଢ଼ିଆ ଦିଶୁଛି।
ହୁଁ।
ଦାର୍ଜିଲିଂ ବାଲା।
ହୁଁ।
ନେଇଯା ଆଶୀର୍ବାଦ ଭଲସେ ହେଲା। ରୁହନ୍ତୁ, ରୁହନ୍ତୁ।
ଅଜା ଫୋନ କରିବେ।
କରିଛନ୍ତି?
ନାଇଁ କରିବେ କି ଅଜା?
ନାଇଁ ନାଇଁ ନାଇଁ।
ନାଇଁ, ତାଙ୍କୁ କହିଥିଲି କରିଦେଲେ ଯେ ଏତେ ଲେଟ୍ ହେଇଗଲାଣି, ସେ ଶୋଇପଡ଼ିବେଣି।
ଶୋଇ ପଡ଼ିଥିବେ।
ଆଜି ଲେଟ୍ ଖାଇଥିବେ ଯେ ହେଲେ ବି
ହୁଁ
ହଁ, ତାଙ୍କ ଦେହ ବି ଭଲ ନାହିଁ।
ଥାଉ, ପରେ ପରେ।
ହୁଁ।
ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଅଛୁ ଷ୍ଟେସନରେ ଆଉ ମ୍ୟାଡ଼ାମର ମୁହଁ ଶୁଖି ଯାଇଛି। ଘରକୁ ଯିବା ଆସିଲା, ଘର ବିଦାୟ ହେଇଗଲା। କାନ୍ଦି ସାରିଛି ଅଲରେଡ଼ି ଗୋଟେ ରାଉଣ୍ଡ, 2 ରାଉଣ୍ଡ ହେଇଥିବ।
ମୁଁ ଗୋଟେ ଏମିତି ମଣିଷ, ହୁଏତ ବୋଧେ ଦ୍ୱିତୀୟ ପର୍ସନ ଜୀବନରେ ଏମିତି ଜୀବନରେ କହୁଛି, ଦୁନିଆରେ କେହି ବି ଏମିତି ନଥିବେ ଯିଏ ଘରକୁ ଆସିବନି ଏଇ କଥା ଭାବିକି କି ଆସିଲା ବେଳକୁ କାନ୍ଦ ମାଡ଼ିବ, ଆସିଲା ବେଳକୁ କଷ୍ଟ ହେବ ବୋଲି ମୁଁ ଘରକୁ ଯାଏନି।
ହୁଁ
କାହିଁକିନା ରହିଯିବି ଏମିତି ନ ଯାଇକି 6 ମାସ ବର୍ଷେ, କିନ୍ତୁ ଗଲେ ମୋତେ କାନ୍ଦ ମାଡ଼ିବ। ମୁଁ ଯଦି ଗୋଟେ ଘଣ୍ଟା ବି ରହିବି ମୋତେ ବହୁତ କାନ୍ଦ ମାଡ଼ିବ, ଭଲ ଲାଗିବନି।
ହୁଁ
ସେଥିପାଇଁ ନା ମୁଁ ଭାବିକି ଘରକୁ ବହୁତ ଥର ଆସେନି, ବହୁତ କଷ୍ଟ ଲାଗେ।
ହଉ, ଆଉ
ବାପା ଆସିକି ଛାଡ଼ିକି ଗଲେ। ଆଉ କ'ଣ କରୁଛ?
ଦେଖେଇ ଦଉଛି କୋଉ ଜାଗାରେ ଅଛି, ସବୁ ଉଲ୍ଟା ଦେଖାଯାଉଛି।
ବାପା ଆସିକି ଛାଡ଼ିକି ଗଲେ, ଆମେ 2 ଜଣ ବସିଛୁ। ଆମ ଟ୍ରେନ୍ ବୋଧେ ଲେଟ୍ ଅଛି କି କ'ଣ, ଆସିନି। 11ଟା ପାଖାପାଖି ବୋଧେ ହେବ। ଲୋଇସିଙ୍ଗା ଷ୍ଟେସନ, ହଁ, ଷ୍ଟେସନରେ ବସିଛୁ, ଖାଇ ପିଇକି ଆସିଥିଲୁ।
ଟାଇମ୍ ବି ହେଇନି, ରାଇଟ୍ ଟାଇମ୍ ହେଇନି, ହେଲେ ବି ଟିକେ ଲେଟ୍ ଅଛି।
3 ଦିନ, 3 ଦିନ ବହୁତ ଏନ୍ଜୟ କଲୁ।
ଆସିଲେ ବସିଯିବ।
ଆଉ ଆଜି ଦିନଟା ଯେଉଁ ଏକ୍ସାଇଟମେଣ୍ଟରୁ ଷ୍ଟାର୍ଟ ହେଇଥିଲା, ସନ୍ଧ୍ୟା ହଉ ହଉ ସେତିକି heavy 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 feel ହେଇଗଲା, କାହିଁକିନା ଟାଇମ୍ ବି ପାଖଉଥାଏ, ଯିବାର ଅଛି, ଯିବାର ଅଛି। ଆଉ ସକାଳୁ ଏଇଟା ଏକ୍ସାଇଟମେଣ୍ଟ କି ମୋର ଗୋଟେ ସାଙ୍ଗ ଖାଇବାକୁ ଡାକିଥିଲା, ସେଇଠି ଯାଇଥିଲୁ।
ହୁଁ,
ତାପରେ ବହୁତ ବର୍ଷ ପରେ ପୁଣି ଆମର ଘର ପରିବାର, ମୋ ଖାନଦାନ ଯେତିକି ସମସ୍ତେ ଏକତ୍ରିତ ହେଇଥିଲୁ। ସେଥିପାଇଁ ବି ବହୁତ ଏ 2-3 ଦିନଟା ବହୁତ ହିଁ ମିସ୍ କରିବି, ବହୁତ ଖୁସି ଲାଗିଲା।
ଆଜି ବୋଧେ ପ୍ରାୟ ସମସ୍ତେ ଥିଲେ ନା? ସବୁ ଥିଲେ।
ସମସ୍ତେ ଥିଲେ, ଖାଲି ମୋ ମାଉସୀ 2 ଜଣ ପଳେଇଥିଲେ, ବାକି ସମସ୍ତେ ଥିଲେ।
ହୁଁ, କିନ୍ତୁ ଦେଖା ସମସ୍ତଙ୍କ ସହିତ ହେଇଯାଇଛି ନା?
ହଁ, ଦେଖା ହେଇଯାଇଛି ସମସ୍ତଙ୍କ ସହିତ। ଆଉ ଲେଙ୍କା ମୁଁ ପୁରା ମୋର ଏବେ ବାହାଘର 2 ବର୍ଷ ପରେ ମୋର ଟୋଟାଲ ଫ୍ୟାମିଲି ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ।
ଲୋଇସିଙ୍ଗାରେ ହଟ୍ ଟପିକ୍
ଲୋଇସିଙ୍ଗାର ମୋଷ୍ଟ ୱାଣ୍ଟେଡ୍ ଦାମାଦ ଜି।
ରେ।
दामाद जी अंगना में पधारो।
ଗାଡ଼ି ଆସିଲେ ନେକ୍ସଟ ଦେଖେଇଦେବା ହେଲା।
ହଁ, ଚାଲ।
A few moments later.
ରଖିଲେ ଦେଇଛି ତ, ନହେଲେ ମିଠା ମିଠା।
ଓହୋ, ରେକର୍ଡ କରିଦେଲି ତୋର, ରହିଥା, ଛାଡ଼ିକି ଆଇଥିଲି ବୋଲି।
ଛାଡ଼ିକି ପଳେଇ ଆସିଥିଲେ ଘରୁ, ବାପା ପୁଣି ନେଇକି ଆଇଛନ୍ତି ଆଉ ଥରେ ଘରକୁ ଯାଇକି।
ଯାଅ।
ନମସ୍କାର।
ଚାଲ।
ମୋବାଇଲ ଆଣିଛନ୍ତି? ପ୍ରତିଥର ଘରକୁ ଆସିକି ଗଲାବେଳକୁ ଯଦି ସକାଳୁ ବି ମୁଁ ପ୍ୟାକିଂ ଷ୍ଟାର୍ଟ କରିଥିବି, ନିହାତି କିଛି ନା କିଛି ପ୍ରତିଥର ମୁଁ ଭୁଲି ଯାଇଥାଏ। ସେଇଭଳିଆ ଏଇଥର ବି ଟିଫିନଟା ମା ଦେଇଥିଲା ମିଠା ଫିଠା ପ୍ୟାକ୍ କରିକି, ଟିଫିନଟା ସବୁ ଜିନିଷ ନେଇକି ଆସିଛି, ଖାଲି ଟିଫିନଟା ଛାଡ଼ି ଦେଇକି ପଳେଇ ଆସିଥିଲି। ସେଇଥିପାଇଁ ପୁଣି ବାପା ଫୋନ୍ କଲେ। ଭାଗ୍ୟକୁ ଆଜି ଟ୍ରେନ୍ଟା ଲେଟ୍ ଥିଲା ବୋଲି ପୁଣି ବାପା ଘରକୁ ଯାଇକି ଆଉ ଥରେ ଆସିକି ଟିଫିନଟା ଦେଇକି ଗଲେ। ଆଉ ଆମ ଘର ବି ଷ୍ଟେସନ ପାଖରେ, ବେଶୀ ଦୂର ବି ନୁହଁ, ଚାଲିକି ଗଲେ 4-5 ମିନିଟ୍ ଭିତରେ ବି ପହଞ୍ଚିଯିବେ। ତ ବାପା ଟିଫିନଟା ଦେଇକି ଛାଡ଼ିକି ଗଲେ, ପୁଣି ମୋର ମନ ଦୁଃଖ ହେଲା।
ଛାଡ଼ିକି ହେଲେ ମୁହଁ ଶୁଖି ଯାଉଛି ନା ସେକେଣ୍ଡ ଟାଇମ୍।
ଜୀବନରେ ବହୁତ ଦୁଃଖ।
ଏଇପଟରେ ଥା।
ଭଲ ସ୍ୱାମୀଟେ ପାଇଲି ବୋଲି ରହିଗଲି, ନହେଲେ ବାପା ମାଆଙ୍କୁ ଛାଡ଼ି ରହିବା ବହୁତ କଷ୍ଟ। ଖାଲି ଲେଙ୍ଗା ବାବୁ ସେଇ ଜିନିଷଟା କମି ଫିଲ୍ କରେଇ ଦିଅନ୍ତିନି ବୋଲି, ନହେଲେ ମୁଁ ଯେତିକି ମାନେ ସେନ୍ସିଟିଭ୍, ମୁଁ ଆଜି ବି ଘରକୁ ଯଦି ଗୋଟେ ଘଣ୍ଟା ପାଇଁ ଆସିବି, ରହିଯିବି, ସେମିତି ରହିଯିବି ଗୋଟେ ବର୍ଷ, କିଛି ନାହିଁ, କିନ୍ତୁ ଆସିଲେ ମୋତେ ବହୁତ କଷ୍ଟ ଲାଗେ।
ହୁଁ, ହଉ ଚାଲ।
ଆମ ଟ୍ରେନ୍ ଛାଡ଼ିଦେଲାଣି, ଆମେ ବି ବସିଗଲୁଣି। ଲେଙ୍ଗା ବାବୁ ବେଡ଼୍ ପକାଉଛନ୍ତି ଶୋଇବା ପାଇଁ। ମୋର ବେଡ଼୍, ମୁଁ ସେପଟେ ଶୋଇବି, ଲେଙ୍ଗା ବାବୁ ତାପରେ ଏପଟେ। ଆଜି ବହୁତ ଦିନ ପରେ ପୁରା ଲୋୟର ସିଟ୍ ମିଳିଛି ଦି ଜଣଙ୍କୁ, ନହେଲେ ଜଣଙ୍କର ତଳେ ହେଲେ ଜଣଙ୍କର ଉପରେ।
ଟ୍ରେନରେ ମୁଁ।